ସାଙ୍ଗମାନେ, ରାଧେ ରାଧେ। ସମସ୍ତେ ଆଶା କରୁଛି ବହୁତ ବଢ଼ିଆ ସେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଲା ଓଟିର ପାର୍ଟ 2 ଭିଡ଼ିଓ, ଯେଉଁଟାକି ଡେ 2ରେ ଆମେ ପାଇକାରା ସାଇଡ଼୍ କଭର୍ କରିଥିଲୁ। ଏଇଟା ହେଲା କାମରାଜ ଡ୍ୟାମ୍ ଥିଲା। ମୁଁ ଯେଉଁ ଯେଉଁ ଜାଗା ସବୁ ଆମେ କଭର୍ କରିଥିଲୁ ଡେ 2ରେ, ସେ ସବୁ ଜାଗା କ୍ୟାପଚର୍ ହେଇଛି। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏଥିରେ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ଆସିଲେ ଆରାମସେ ବୁଲିକି ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। କେତେ ଟିକେଟ୍ ରହୁଛି, ତା'ର ଟାଇମିଂ କେତେ ରହୁଛି, ସବୁ ଜିନିଷ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ମୁଁ ଏଥିରେ ମେନସନ୍ କରିଛି। ଏଇଟା ହେଲା ପାଇକାରା ସାଇଡ଼୍ର ୱାଟରଫଲ୍ ଅଛି, ଯେଉଁଠିକି ତାଙ୍କର କ୍ୟାବ୍ ଯାଉନି। ସେଇଠୁ 1 କିଲୋମିଟର ପୂର୍ବରୁ କ୍ୟାବ୍ ବାଲା ଛାଡ଼ି ଦେଉଛନ୍ତି। ସେଇଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିଥିଲା। ଏଇଟା ହେଲା ଟିକେଟ୍ କାଉଣ୍ଟର ଥିଲା ସାଇଡ଼୍ରେ। ସେ ଜାଗା ବହୁତ ବଢ଼ିଆ ଥିଲା ପାଇକାରା ସାଇଡ଼୍ରେ। ଉଟିରେ ଆପଣମାନେ ଗୋଟେ ଦିନରେ ଆରାମସେ ବୁଲିଯିବେ। ସେକେଣ୍ଡ ଡେ ଆପଣ ପାଇକାରା ସାଇଡ଼୍ ରଖିବେ, ଯେଉଁଟାକି ଆମେ କରିଥିଲୁ। ଫାର୍ଷ୍ଟ ଡେ ଆମେ ଉଟି ଭିଜିଟ୍ କରିଯାଇଥିଲୁ। ଟୋଟାଲ୍ ଯାହା ବି ଥିଲା ଉଟିରେ, ଯେଉଁ ଯେଉଁ ଜାଗା ସବୁ ଫାର୍ଷ୍ଟ ଭିଡ଼ିଓରେ ଅଲରେଡ଼ି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ଦେଖିଦେବେ। ଏଇଟା ହେଲା ସେକେଣ୍ଡ ଡେରେ ଆମେ କଭର୍ କରିଥିଲୁ ପାଇକାରା ସାଇଡ଼୍ର ଜାଗା, ଯେଉଁ ଯେଉଁ ଜାଗା ଆମେ ସବୁ ଯାଇଛୁ। ମୁଁ କମ୍ପ୍ଲିଟ୍ ଭିଡ଼ିଓ ଏଥିରେ ଅଛି, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ୱାଟରଫଲ୍ଟା ଫାର୍ଷ୍ଟ ଯାଇଥିଲୁ, ଯେଉଁଟାକି ବହୁତ ବଢ଼ିଆ ଥିଲା। ୱାଟରଫଲ୍ର ଟିକେଟ୍ ଥିଲା ପର୍ ପର୍ସନ୍ 40 ଟଙ୍କା। ଆର ଟାଇମିଂ ରହୁଛି 8:30ରୁ 5:30 ପର୍ଯ୍ୟନ୍ତ ସନ୍ଧ୍ୟା ରହୁଛି। ଆଉ ଚାରିପଟ ଭ୍ୟୁ ବହୁତ ସୁନ୍ଦର ଥିଲା, ଯେଉଁଟାକି ଆପଣ ଦେଖିଲେ ଜାଣିପାରୁଥିବେ ଭିଡ଼ିଓରୁ। ପୁରା ମନ ଶାନ୍ତି ହେଇଯାଉଛି, ଆତ୍ମା ତୃପ୍ତି ହେଇଗଲା ଭଳିଆ ଭ୍ୟୁ। ଚାରିପଟ ଗ୍ରୀନି ସିନେରୀ ଆଉ ପାହାଡ଼ ସହିତ ସୁନ୍ଦର ଝରଣା। ମୁଁ ଟିକେ ସେଇଠି ଚାଲିଗଲି କି ଇଚ୍ଛା ହେଉଥିଲା ସେ ଭିତରକୁ ଡେଇଁ ପଡ଼ିବା ପାଇଁ, ଏତେ ଥଣ୍ଡା ଲାଗୁଥିଲା ସେ ଜାଗାରେ। ଏଇଟା ହେଲା ଡିସେମ୍ବର ଟାଇମ୍ର ଭ୍ୟୁ, ଯେଉଁଟା ଆପଣ ଦେଖୁଛନ୍ତି। ସେତେବେଳେ ସକାଳ ଟାଇମ୍ରେ ଆଉ ରାତି ଟାଇମ୍ରେ ବହୁତ ଥଣ୍ଡା ଲାଗେ, କିନ୍ତୁ ଦ୍ୱିପହରର ଖରାଟା ବହୁତ ବେଶୀ ଟାଣ ଥାଏ। ତ ସେ ଖରାରେ ହିଁ ଆମେ ବୁଲୁଥିଲୁ, କିନ୍ତୁ ସେ ଝରଣା ପାଖରୁ ଏତେ ଥଣ୍ଡା ଥଣ୍ଡା ପବନ ଆସୁଥିଲା ଆଉ ସେ ସୁନ୍ଦର ଭ୍ୟୁରେ ଗରମ ଆଉ ଖରା ଜଣା ହିଁ ପଡ଼ୁନଥିଲା। ବହୁତ ଶାନ୍ତ ପରିବେଶ ଥିଲା, ବହୁତ ବଢ଼ିଆ ଲାଗିଲା। ବାସ୍, ଆପଣମାନେ ଟିକେ ଝରଣାର ସାଉଣ୍ଡକୁ ଏନ୍ଜୟ କରନ୍ତୁ ଏବେ। ମଜା ଆସିଯାଉଛି ନା? ବହୁତ ବଢ଼ିଆ ଥିଲା ସିରିୟସଲି। ଆପଣମାନେ ଯିଏ ବି ଉଟି ଆସୁଛନ୍ତି, ପ୍ଲାନିଂ କରିକି ଆସନ୍ତୁ। ତାପରେ ଆମେ ସେଇଟା ପରେ, ଆମେ ୱାଟରଫଲ୍ ପରେ ବାହାରି ଯାଇଥିଲୁ ପୁଣି ନେକ୍ସଟ ଜାଗାକୁ, ଯେଉଁଟାକି ଥିଲା ବୋଟ୍ ହାଉସ୍। ବୋଟ୍ ହାଉସ୍ରେ ବି ବହୁତ ବଢ଼ିଆ ଲାଗିଲା। ଆମେ ସେଇଠି ବୋଟ୍ ହାଉସ୍ରେ ପାଖାପାଖି ଆମେ ସେଇଠି ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ସେଇଠି ଆମେ ଟାଇମ୍ ସ୍ପେଣ୍ଡ କରିଥିଲୁ, ଯେଉଁଟାକି ବୋଟ୍ ହାଉସ୍ରେ ଆମେ ଜେଟ୍ ସ୍କି ମଧ୍ୟ କରିଥିଲୁ। ବୋଟ୍ ହାଉସ୍ର ଟାଇମିଂ ରହୁଛି 9ଟାରୁ 5:30 ପର୍ଯ୍ୟନ୍ତ ରହୁଛି। ଏଠି ତାର ପ୍ରାଇସ୍ ସବୁ ଅଛି, ଯେଉଁଟା ବି ଆପଣ ଚାହିଁବେ, ବୋଟିଂର ଯେଉଁ ଯେଉଁ ଜିନିଷ ଆପଣ ଟ୍ରାଏ କରିବା ପାଇଁ ଚାହିଁବେ, ସେଠି କରିପାରିବେ। ସ୍ପିଡ଼ ବୋଟ୍ ଅଛି, ତାପରେ ଜେଟ୍ ସ୍କି ଅଛି। ଆମେ ଜେଟ୍ ସ୍କିଟା କରିଥିଲୁ, ଯେଉଁଟାକି ଥ୍ରୀ ସିଟର୍ ବାଲା ଥିଲା। ଆମେ ତ ଦୁଇ ଜଣ ଥିଲୁ, ଆମର ଗୋଟେ ସିଟ୍ ଫାଙ୍କା ହିଁ ଥିଲା। ତ ଏଇଟା 10 ମିନିଟ୍ର ଥିଲା। ତ ଆମେ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁକା ଟ୍ରାଏ କରିଥିଲୁ, ତ ବହୁତ ବଢ଼ିଆ ଥିଲା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ମାନେ ଏତେ ଜୋରସେ ସେ ନେଉଛନ୍ତି ଆଉ ଥଣ୍ଡା ଥଣ୍ଡା ପବନ ଆସୁଛି ପାଣି ସାଇଡ଼୍ରୁ, ପୁରା ମନ ଶାନ୍ତି ହେଇଯାଇଥିଲା ସିରିୟସଲି। ମୁଁ ଚାହୁଁଥିଲି ଗୋଟେ 10 ମିନିଟ୍ କ'ଣ ଅଧଘଣ୍ଟା ଖଣ୍ଡେ ଏମିତି ବୁଲାନ୍ତେ ହେଲେ, ବଟ୍ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ମନା କଲେ, କହିଲେ, "ନାଇଁ ମ୍ୟାଡ଼ାମ୍, ଆମର ଆକ୍ଚୁଆଲି 10 ମିନିଟ୍ ହିଁ ଟାଇମିଂ ଅଛି, ଆମେ ତାଠୁ ଅଧିକ ଟାଇମ୍ ନେଇପାରିବୁନି ଏଇଠି।" ତ 10 ମିନିଟ୍ ହିଁ ସେ ଆମକୁ ବୁଲେଇଥିଲେ। ଟୋଟାଲ୍ ଚାରିପଟ ଯାକ ଗଛ ଅଛି, ପାହାଡ଼ ଅଛି, ଆଉ ମଝିରେ ଏ ଲେକ୍ରେ ସେ ସ୍ପିଡ଼ ଯେଉଁ ଜେଟ୍ ସ୍କିରେ ନେଉଛନ୍ତି ସ୍ପିଡ଼ରେ ପୁରା। ପଛପଟୁ ପାଣି ଗୁଡ଼ା ପୁରା ମସ୍ତରେ ଆସୁଛି। ଦେଖନ୍ତୁ କେମିତି ପୁରା ସ୍ପିଡ଼ ଯାଉଛି, ଯେହେତୁ ପାଣି ଗୁଡ଼ା ଏମିତି ଆସୁଛି। ବହୁତ ଥଣ୍ଡା ଲାଗୁଥିଲା, ବହୁତ ମଜା ଆସିଗଲା ସିରିୟସଲି। 10 ମିନିଟ୍ ତ ମୁଁ ଜମା ବି ଇଚ୍ଛା ନଥିଲା, ଆହୁରି ସମୟ ବିତେଇବା ପାଇଁ ଚାହୁଁଥିଲି, କିନ୍ତୁ ସେ ମନା କଲେ। ଆଉ ଆମର ଟିକେଟ୍ ପ୍ରାଇସ୍ ଥିଲା ତ ପାଖାପାଖି 1150 ନେଇଥିଲା ଦୁଇ ଜଣଙ୍କୁ। ତିନି ଟିକିଆ ସିଟର୍ ଥିଲା, ଆଉ ଜଣେ ଚାହିଁଥିଲେ ବି ଆମ ସହିତ ଯାଇପାରିଥାନ୍ତେ, କିନ୍ତୁ ଯେହେତୁ ଆମେ ଦୁଇ ଜଣ ଯାଇଥିଲୁ, ଆମେ ଦୁଇ ଜଣ ହିଁ ବୁଲିଲୁ। ବହୁତ ମଜା ଲାଗିଲା। ଯେଉଁମାନେ ବି ଆସିବେ, ଓଟି ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଏଇଟା ଟ୍ରାଏ କରିବେ। ୱାନ୍ସ ବୋଟ୍ ହାଉସ୍ ଆସିବେ। ବୋଟ୍ ହାଉସ୍ ଆକୁ ଓଟି ଲେକ୍ ମଧ୍ୟ କୁହାଯାଉଛି। ତାପରେ ସେ ପାଖାପାଖି ଆସିଲା ପରେ ସେଠି ଗୋଟେ ଥିଲା ହର୍ସ ରାଇଡ଼ିଂ ଏରିଆ। ଆମେ ସେଇଟା ବୁଲି ସାରିଲା ପରେ ଏଇଠିକି ବି ଟିକେ ବୁଲୁଥିଲୁ। ଏ ଜାଗାଟା ବି ବହୁତ ଭଲ ଲାଗିଲା ଆମକୁ, ପୁରା ଶାନ୍ତ ଥିଲା, ଏତେ କ୍ରାଉଡ଼ ନଥିଲା। ଆଉ ଆପଣମାନେ ଦେଖନ୍ତୁ, ଏବେ ହର୍ସ ରାଇଡ଼ିଂ ବି ଚାଲିଥିଲା ସେ ସମୟରେ। ଦେଖନ୍ତୁ, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ମେ ବି ସେଇ ପର୍ସନ୍ ମାନେ। ତାପରେ ଆମେ ଆସିକି ପହଞ୍ଚିଥିଲୁ ପାଇନ୍ ଫରେଷ୍ଟରେ, ଯେଉଁଟାକି ଏଣ୍ଟ୍ରି ଟିକେଟ୍ ଥିଲା 40 ଟଙ୍କା ପର୍ ପର୍ସନ୍।
ଏହାର ଟାଇମିଂ ସେ ରହୁଛି 8ଟା, ସକାଳ 8ଟାରୁ 6ଟା ପର୍ଯ୍ୟନ୍ତ ରହୁଛି। ତ ଏଇଟା ବି ବହୁତ ଭଲ ଲାଗିଲା। ଖାଲି ନର୍ମାଲ, ଏଇଠି କିଛି ବେଶୀ ନାହିଁ, ଖାଲି ଗଛ ଗୁଡ଼ା ହିଁ ଅଛି। ତାପରେ ନାଇନ୍ଥ ମାଇଲ ସୁଟିଂ ପ୍ଲେସ୍ ଯାଇଥିଲୁ। ଏଇଠି କିଛି ନାହିଁ, ନର୍ମାଲ ଗୋଟେ ପାହାଡ଼ଟା ଅଛି ଆଉ ବାକି ଛୋଟ ଛୋଟ ସାଇଡ଼୍ରେ ଘାସ ଥିଲା, ବାସ୍ ଗଛ ଗୁଡ଼ା ସେତିକି। ତ ଆମେ ଭିତରକୁ ଯାଇନଥିଲୁ ସେଇଟା, ଆମେ ବାସ୍ ବୁଲିକି ଆସି ଯାଇଥିଲୁ। ଏଇଟା ହେଲା ଗାର୍ଡ଼େନ୍ ରହୁଛି, ଟି ଗାର୍ଡ଼େନ୍। ଗୋଟେ ପାର୍କ ଅଛି ସେଇଠି, ଏଗ୍ରିକଲଚରାଲ ସମଥିଙ୍ଗ ଅଛି। ଷ୍ଟାର୍ଟିଂରୁ ଏଇଟା ବୋର୍ଡ଼ରେ ଅଛି ମେନସନ୍। ଏଇଟା ବହୁତ ବଡ଼ ପାର୍କ ଅଛି, ଯେଉଁଟାକି ସେଇ ପାଇକାରା ସାଇଡ଼୍ରେ ହିଁ ଅଛି। ଯେହେତୁ ଆମେ ଟି ଗାର୍ଡ଼େନ୍ ଯାଇନଥିଲୁ, ଆମେ ଭାବିଲୁ, ସେ କହିଲେ କି ଟି ଗାର୍ଡ଼େନ୍ ଆରି ଭିତରେ ମିଳିଯିବ, କିନ୍ତୁ ଏଇଟା ଟିକେଟ୍ କରିକି ଯିବା ପାଇଁ ପଡ଼େ। ତ ଆମେ ସେଇଟା ବି ଟିକେଟ୍ କରିକି ଆସି ଯାଇଥିଲୁ। ସେ ବି ପର୍ ପର୍ସନ୍ ₹30 ନେଇଥିଲେ ଆଉ ତାର ଟାଇମିଂ ରହୁଛି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଟୋଟାଲ୍ ଭ୍ୟୁ ତ ଆପଣମାନେ ଦେଖୁଛନ୍ତି, ବହୁତ ବଡ଼ ଏରିଆଟା ଆଉ ଗୋଟେ ବ୍ରିଜ୍ ବି ଅଛି ତା ଭିତରେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା।